ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 849, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରାଯାଉଛି ଆପଣଙ୍କ ସହିତ। ନିଶ୍ଚିତ ଭାବରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବୁ ବୋଲି ଆଶା କରୁଛୁ। ତ ଆପଣ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ପ୍ରଥମ ରହିଛି ଆଜିର ଅପଡ଼େଟ୍, ନକଲି ପ୍ରମାଣପତ୍ରରେ ଚାକିରି। ତ ଏଇ ଚାକିରି ଆପଣଙ୍କର ଗୋଟେ ହେଇଗଲାଣି, ମାନେ ଆଜ୍ ୟୁଜୁଆଲ୍ ଆମେ ଦେହସୁଆ ହେଇଗଲାଣି। ନକଲି ପ୍ରମାଣପତ୍ର ଚାକିରି ଆମେ ଦେଖି ଆସୁଛେ, କିନ୍ତୁ କଥା ହେଉଛି ଆମେ ୟା ବିରୁଦ୍ଧରେ ସ୍ୱର କାହିଁକି ଉତ୍ତୋଳନ କରୁନେ? ତ ସୂଚନା ଅଧିକାରରୁ ତଥ୍ୟ ଜଣାପଡ଼ୁଛି ନରସିଂହପୁର ଅଞ୍ଚଳର ତ ରାଜ୍ୟ ବାହାରୁ ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ ବହୁତ ଯୁବତୀ ପଦବୀ ମାଡ଼ି ବସୁଛନ୍ତି। କିନ୍ତୁ କଥା ହେଉଛି ଆମେ ମାନେ ସେ ରିଗାର୍ଡ଼ିଂ ତଥ୍ୟ କାହିଁ ମାଗୁନେ? ତାଙ୍କ ସାର୍ଟିଫିକେଟ୍ ନକଲ କାହିଁ ମାଗୁନେ? ଆଉ ଗୋଟେ କଥା କହୁଛି, ତ ବହୁତ ପିଲାଙ୍କର ସିଟି ସାର୍ଟିଫିକେଟ୍ ହେଉ, ଓଟେଟ୍ ସାର୍ଟିଫିକେଟ୍ ହେଉ, ଏସବୁ ଆପଣଙ୍କର ଯେତେବେଳେ ପଠାଯାଉଛି, ମାନେ ସାର୍ଟିଫିକେଟ୍ କପି ମିଳୁଛି, ତାଙ୍କୁ ପଠାଯାଉଛି, ତାହେଲେ ସେ କହୁଛନ୍ତି ଏଇଟା ଜେନୁଇନ୍ ନାହିଁ। ଯଦି ଆପଣ certificate number, registration number, roll number ଦେଇକି ପଠାଇବେ, ସାର୍ଟିଫିକେଟ୍ର ନକଲ ଦିଅନ୍ତୁ, ସେ ଦେଉନାହାନ୍ତି। ତ ପ୍ରକାରାନ୍ତରେ ସରକାର ଏବଂ ସରକାରୀ ବିଭାଗ ସମସ୍ତେ ଏଥିରେ ସାମିଲ ଅଛନ୍ତି, ଯେଉଁଥିପାଇଁ ସବୁ ଜିନିଷ ଲୁଚା ଯାଉଛି। ଏବଂ ରାଜ୍ୟରେ 41% ଡାକ୍ତର ପଦବୀ ବର୍ତ୍ତମାନ ଖାଲି ପଡ଼ିଛି। ଦେଓଗଡ଼ରେ ସର୍ବାଧିକ 63% ଖାଲି ପଡ଼ିଛି ଏବଂ ଜାତୀୟ ହାରଠୁ ଓଡ଼ିଶା ବହୁ ପଛରେ। ନିଶ୍ଚିତ ଭାବରେ ଏନେଇ ସରକାର ଥରେ ଚିନ୍ତା କରନ୍ତୁ, ସରକାରୀ ବ୍ୟବସ୍ଥା ଥରେ ଚିନ୍ତା କରୁ, କାହିଁକିନା ଆପଣଙ୍କର ଯେଉଁ ଚାକିରି ରହିଛି, ଯୁବପିଢ଼ିମାନଙ୍କର ନିଜର ହକ୍ ଏଇଟା। ଏଇଟା ନିଶ୍ଚିନ୍ତ ଭାବରେ ତାଙ୍କଠୁ ଛଡ଼େଇ ନେବା କାହାର ବି ଅଧିକାର ନାହିଁ। ଓକେ, ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ସରକାରୀ ଶିକ୍ଷକଙ୍କୁ ମଧ୍ୟାହ୍ନ ଭୋଜନ ଚିନ୍ତା, ଦୁର୍ନୀତି ନ କଲେ ବାଟ ନାହିଁ। ବାସ୍ତବରେ ଆଜ୍ଞା, ବର୍ତ୍ତମାନ ଆପଣ ଯଦି ୫ ଟଙ୍କାରେ ଆପଣ ଯଦି ମଧ୍ୟାହ୍ନ ଭୋଜନ ମାନେ ସରକାର ସ୍କୁଲମାନଙ୍କୁ ନିର୍ଦ୍ଦେଶ ଦେବେ, ଥରେ ଚିନ୍ତା କରନ୍ତୁ ତେଲ ରେଟ୍ କେତେ ଅଛି। ଆପଣ ସୋୟାବିନ୍ ତରକାରୀ କରିବା ପାଇଁ ଆପଣ ଦେବେ ୫ ଟଙ୍କା ଏବଂ ଆପଣ ମାନେ ଯେତେବେଳେ ଅଣ୍ଡା ଗୋଟା କିଣୁଛନ୍ତି ଆପଣ ବର୍ତ୍ତମାନ ୭ ଟଙ୍କାରେ, ଆପଣ ସେତେବେଳେ ୬ ଟଙ୍କା କେତେ ପଇସା, ୭ ଟଙ୍କା ଦେବେ ଆପଣ ଟୋଟାଲ୍ ମିଲ୍ ପାଇଁ। ସେତେବେଳେ ଶିକ୍ଷକଟି କରିବ କ'ଣ? ଘୋଟାଲା ତ ନିଶ୍ଚିତ ଭାବରେ କରିବ, କିନ୍ତୁ ସରକାର ଏ ବିଷୟରେ ଚିନ୍ତା କରୁନାହାନ୍ତି। ଏବଂ ନେକ୍ସଟ ଦେଖନ୍ତୁ, ଜୁଲାଇ ପ୍ରଥମ ସପ୍ତାହରେ ଯୁକ୍ତ ୨ ରେଜଲ୍ଟ ପ୍ରକାଶ ପାଇବ। ୨୫ରୁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ। ମ୍ୟାଟ୍ରିକ୍ ଖାତା ଦେଖା ୨୧ରୁ ଆରମ୍ଭ ଏବଂ +2 ଖାତା ଦେଖା ୨୫ରୁ ଆରମ୍ଭ। ଏବଂ 64 ଅଫଲାଇନ୍ ଏବଂ 37ରେ ଇ ମୂଲ୍ୟାଙ୍କନ କେନ୍ଦ୍ର ପ୍ରସ୍ତୁତ ରହିଛି। ଜୁଲାଇ ପ୍ରଥମ ସପ୍ତାହରେ ଯୁକ୍ତ ୨ ପରୀକ୍ଷା ଫଳ ପ୍ରକାଶ ପାଇବ। ନିଶ୍ଚିତ ଭାବରେ ଆପଣଙ୍କର ମାନେ ଯେଉଁମାନେ ଯୁକ୍ତ ୨ ପିଲାମାନେ ଅଛନ୍ତି, ପରୀକ୍ଷା ଦେଇଛନ୍ତି, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍। ପ୍ରିପାରେସନ୍ ହୁଅନ୍ତୁ। ଆପଣଙ୍କର ନେକ୍ସଟ ଯାହା ଆପଣଙ୍କର ଏମ୍ ଅଛି, ନେକ୍ସଟ ଯାହା ଏକ୍ଜାମ୍ ଆପଣ ଦେବାକୁ ଅଛି, କୌଣସି ଅନଲାଇନ୍ ଏଣ୍ଟ୍ରାନ୍ସ ଦେବାର ଅଛି ବା କୌଣସି କୋର୍ସ କରିବାର ଅଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଅଟଳ ଟିଙ୍କରିଂ ଲ୍ୟାବ୍ ଉଦ୍ଘାଟିତ ହୋଇଛି, ବଢ଼ାଇବ ଛାତ୍ରଛାତ୍ରୀଙ୍କର ବୈଜ୍ଞାନିକ ମନୋବୃତ୍ତି। ୩ ଲକ୍ଷ କୋଟି ଖର୍ଚ୍ଚ ଯୋଜନା ରହିଛି, କରାଯିବ ଭର୍ଚୁଆଲ ଲାବୋରେଟୋରୀ ବ୍ୟବସ୍ଥା ଏବଂ ଧର୍ମେନ୍ଦ୍ରଙ୍କୁ ଅପରାଜିତାଙ୍କ ଧନ୍ୟବାଦ। ଏବଂ ନେକ୍ସଟ ଦେଖନ୍ତୁ, ସମଗ୍ର ଶିକ୍ଷା ଅଭିଯାନରେ ୫ ବର୍ଷ ଲାଗି ୩ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ବର୍ତ୍ତମାନ ଯାହା ମାନେ ଭୁବନେଶ୍ୱରରେ ଗୋଟେ ଲ୍ୟାବ୍ ଉଦ୍ଘାଟନ ସମୟରେ ଭାରତର ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି, ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ। ଏବଂ ଯୁକ୍ତ ୨ ଏବଂ ଯୁକ୍ତ ୩ ପୃଥକୀକରଣକୁ ନେଇ ବୈଠକ। ୧୯୮୩ ମସିହାରୁ ଆପଣଙ୍କ ରୋଗ ନିଦାନ ବାହାରି ପାରୁନି ଏବଂ ସ୍କୁଲ ଗଣଶିକ୍ଷା ବିଭାଗର ଚତୁର୍ଥ ବୈଠକ ବର୍ତ୍ତମାନ ହେଇଛି, କାହିଁକିନା ପଦବୀ ଯିଏ ମାଡ଼ି ବସିଛି, ଯେଉଁ ପ୍ରିନ୍ସିପାଲ ମାଡ଼ି ବସିଛନ୍ତି, ସେ ଛାଡ଼ିବାକୁ ଚାହୁଁନାହାନ୍ତି। ସେଠୁ ଯାହା ରୋଜଗାର ହେଉଛି ତାହା ଛାଡ଼ିବାକୁ ଚାହୁଁନାହାନ୍ତି, ଯାହାଫଳରେ ଏ ସମସ୍ୟା। ଏବଂ ଘରୋଇ ଚିକିତ୍ସାଳୟରେ ବ୍ୟସ୍ତ ଡାକ୍ତର, ରୋଗୀ ଶୋଷିତ। ଆପଣ ଦେଖୁଛନ୍ତି, ସିଏ ଏକରେ ଡାକ୍ତର ଆବଶ୍ୟକ ଯାହା ଯାହା ଅଛି ତାହା ପୂରଣ ହେଇପାରୁନି, ନିଯୁକ୍ତି ହେଇପାରୁନି ଏବଂ ଯିଏ ବି ଅଛନ୍ତି ସେ ଘରୋଇ ଚିକିତ୍ସାରେ ବ୍ୟସ୍ତ ଏବଂ ସରକାର ତାଙ୍କ ଉପରେ ଆକ୍ସନ୍ ଜିରୋ। ଆପଣ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଏଇ ଦୁଇଟି ରାଜ୍ୟରେ ବିପର୍ଯ୍ୟସ୍ତ। ଏହାର କାରଣ ହେଉଛି ଜିରୋ ମନିଟରିଂ। ଯେତେବେଳେ ସରକାର କହୁଛନ୍ତି ଜିରୋ ଟଲରାନ୍ସ, ମୁଁ ନିଶ୍ଚିତ କହିବି ଏଇଟା ଜିରୋ ମନିଟରିଂର ପ୍ରଭାବରେ ଏଇ ଦୁଇଟି ବିପର୍ଯ୍ୟସ୍ତ ଏବଂ ସାଧାରଣ ଗରିବ ଜନସାଧାରଣ ଏହାର ସୁଯୋଗ, ଏହାର ଆପଣଙ୍କର ଯାହା ସୁଲଭ ମୂଲ୍ୟରେ ପାଇବା କଥା ତାହା ପାଇବାରୁ ବଞ୍ଚିତ। ନେକ୍ସଟ ଆପଣ ଦେଖୁଛନ୍ତି, ଓଡ଼ିଆ ଭାଷା ପୁସ୍ତିକାରେ ପିଲା ପଢ଼ୁଛନ୍ତି ଇଂରାଜୀ ପାଠ। ପଠନ ପୁସ୍ତିକା ୩ ଆପଣ ଦେଖିପାରୁଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ SCERT ଦ୍ୱାରା ପ୍ରସ୍ତୁତ। ଛବି ପଠନରେ ଚକୋଲେଟ୍, ବିସ୍କୁଟ, ହର୍ଲିକ୍ସ ଆଣ୍ଡ ଆପଣ କୁରକୁରେ, ଆପଣଙ୍କର ଲୁଣ, ଏସବୁ ଜିନିଷ ଦେଖିବାକୁ ମିଳୁଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯାହା ଆମେ ଦେଖିଥିଲେ, ବହୁତ କ୍ରିଟିସିଜମ୍ ଶିକାର ହେଇଥିଲେ କୁରକୁରେ ପାଇଁ। ତ ଯେଉଁଟା ଆମର ପିଲାଙ୍କୁ ନିଶ୍ଚିତ ଭାବରେ ଭାଷା ପଠନରେ ଓଡ଼ିଆ ଭାଷାର ଶବ୍ଦ ଦରକାର, ତାହା ଆମେ ଗ୍ରହଣ କରୁଛୁ। କିନ୍ତୁ ଛବି ପଠନରେ, ବିଶେଷ କରି ଛବି ପଠନ, ଏଠି ଯେଉଁ ଛବି ପଠନ ଅଛି, ତ ମୁଁ ନିଶ୍ଚିତ ଭାବରେ ମୋ ନିଜସ୍ୱ ମତାମତ ରହିବ, ଛବି ପଠନରେ ପିଲାଙ୍କର ଭାଷା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ସେତିକି ଇମ୍ପୋର୍ଟାଣ୍ଟ ସେ କିଭଳି ପାଠ ପ୍ରତି ଆକର୍ଷିତ ହେବ, ସେ କିଭଳି ଛବି ପ୍ରତି ଆକର୍ଷିତ ହେବ। କାହିଁକିନା ପାଠ ଶିକ୍ଷା କହୁଛି ଯେ ଦୈନନ୍ଦିନ ଜୀବନକୁ ଆମେ ଶିକ୍ଷା ସହ ଯୋଡ଼ିବା। ଦୈନନ୍ଦିନ ଜୀବନରେ ପିଲାଟିଏ ବିସ୍କିଟ୍ ସହିତ ତ ଆକ୍ୱେଣ୍ଟେଡ଼, ପିଲାଟିଏ ଚକୋଲେଟ୍ ସହିତ ଆକ୍ୱେଣ୍ଟେଡ଼, ପିଲାଟିଏ କୁରକୁରି ସହିତ ଆକ୍ୱେଣ୍ଟେଡ଼। ତ ଯୋଡ଼ିବାରେ ଅସୁବିଧା କେଉଁଠି ମୁଁ ବି ଜାଣିପାରୁନି। ତ ଆପଣମାନଙ୍କ ମତାମତ ଆପଣ ଉପସ୍ଥାପନ କରିପାରିବେ। 75 ଅଧ୍ୟାପକ ପଦବୀ ଖାଲି, ଜିଏମ୍ରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି ଏବଂ ସପ୍ତମ ବେତନ କମିଶନ ଯେଉଁ ଆପଣଙ୍କର ଦରମା, ଯେଉଁ ହାରରେ ଦରମା ଦିଆଯିବ, ସେଇ ଯେଉଁ ନୂତନ ନିୟମ ପ୍ରଣୟନ କରାଯାଇଛି, ସେ ନିୟମକୁ ସମସ୍ତେ ବିରୋଧ କରୁଛନ୍ତି, ଅଧ୍ୟାପକମାନଙ୍କଠୁ ଆରମ୍ଭ କରି ଆପଣଙ୍କର ଓସ୍ତା ପର୍ଯ୍ୟନ୍ତ, ହାଇସ୍କୁଲ ଟିଚରମାନଙ୍କ ପର୍ଯ୍ୟନ୍ତ। ଏବଂ ନେକ୍ସଟ ରହିଛି, ପୁଣି ଆନ୍ଦୋଳନକୁ ଓହ୍ଲାଇବେ 4000 ଶିକ୍ଷକ। ଆପଣ ଦେଖିପାରୁଛନ୍ତି, ରାଜ୍ୟର 4000 ଶିକ୍ଷକ ଶିକ୍ଷୟିତ୍ରୀ ତୁରନ୍ତ ନିୟମିତ କରିବା ଦାବିରେ ଓଡ଼ିଶା ସରକାରୀ ହାଇସ୍କୁଲ ପ୍ରାରମ୍ଭିକ ନିଯୁକ୍ତି ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇବ, ଯାହା ସୂଚନା ମିଳିଛି। ନିଶ୍ଚିତ ଭାବରେ ଇଲେକ୍ସନ୍ ସମୟ ତ ଆଗକୁ ଆସୁଛି, ନିଶ୍ଚିତ ଭାବରେ ଓହ୍ଲାଇବା ଏଇଟା ମାନେ ସ୍ୱାଭାବିକ ଘଟଣା ଏବଂ ବିଧାନସଭା ବସିବାକୁ ଯାଉଛି। ପଶ୍ଚିମ ଜଳୁଛି, ଉପକୂଳରେ ଗୁଳୁଗୁଳି। ଆଜିର ଗୁଳୁଗୁଳି ଆଜ୍ଞା କହିବା କଥା ନୁହେଁ। ଆଜି ଉପକୂଳରେ ରହିକି ମଧ୍ୟ ଆଜିର ଗୁଳୁଗୁଳି ସକାଳୁ ଅସହ୍ୟ ଥିଲା। ତ ନିଶ୍ଚିତ ଭାବରେ ସରକାର ଦିଗରେ ଚିନ୍ତା କରନ୍ତୁ। ଭ୍ୟାକେସନ୍ ତ ସରକାର ଦେବେନି ବୋଲି ନିଷ୍ପତ୍ତି କରିଛନ୍ତି, କାହିଁକିନା ଆପଣ ବୁଝି ନିଅନ୍ତୁ ଯେ 30 ତାରିଖ ଯେତେବେଳେ ସାବିତ୍ରୀ ଆପଣଙ୍କର ଛୁଟି ଡିକ୍ଲେୟାର କରାଯାଉଛି, ତାମାନେ 29 ତା ପୂର୍ବଦିନ ଛୁଟି ନାହିଁ ବା ତା ପରଦିନ 31 ଛୁଟି ନାହିଁ। ତେଣୁ ଭ୍ୟାକେସନ୍ କେଉଁଠୁ ଆସିବ? ତେଣୁ ଜୁନ୍ ଆପଣଙ୍କର 4 ତାରିଖ ଯାଏଁ କ୍ଲାସ୍ ଚାଲିବ, 6 ତାରିଖରୁ ଛୁଟି ହେବ, ବର୍ତ୍ତମାନ ନିଷ୍ପତ୍ତି ଏଇଆ। କିନ୍ତୁ ଡିପେଣ୍ଡସ୍ ଅପନ୍ ସିଚୁଏସନ୍ କ'ଣ ହେବ ଏବଂ ମୌସୁମୀ ବି ଆସିଗଲାଣି, କେରଳରେ ପହଞ୍ଚିଲାଣି, ତଥାପି ଗୁଳୁଗୁଳି ବହୁତ ଜୋର ହେଉଛି। ପିଲାମାନେ ସ୍କୁଲରେ ପାଠ ପଢ଼ିବା ହୁଏତ ଅସହ୍ୟ ହୋଇଯାଇପାରେ। ଏବଂ ନେକ୍ସଟ ଦେଖନ୍ତୁ, ସଙ୍ଗୀତ ମହାବିଦ୍ୟାଳୟ ଦକ୍ଷତା ପରୀକ୍ଷା ମାଧ୍ୟମରେ ନାମଲେଖା, 17ରୁ ଆବେଦନ, ଜୁନ୍ 20ରେ ପରୀକ୍ଷା। ନେକ୍ସଟ ରହିଛି, ଦାଦନ ଖଟୁଥିବା ଛାତ୍ରଛାତ୍ରୀଙ୍କୁ ବି ଷ୍ଟାଇପେଣ୍ଡ ଦିଆହେଇଛି। ମ୍ୟାଟ୍ରିକ୍ ପରୀକ୍ଷା କେଳଙ୍କାରୀ ବର୍ତ୍ତମାନ ଗୋଟେ ପରେ ଗୋଟେ ପଦାକୁ ଆସୁଛି। ପିଲାଙ୍କର ଫର୍ମ ଫିଲ୍ଅପ୍, ପିଲାଙ୍କର ପରୀକ୍ଷା ବାବଦକୁ 1 କୋଟି ଟଙ୍କା ଯେଉଁ ମାନେ ପାଣିରେ ପଡ଼ିଥିବା ସ୍ଥଳେ, ଏହା ନିଶ୍ଚିତ ଭାବରେ ଗରିବ ଜନସାଧାରଣଙ୍କ ପଇସା, ଆପଣ ଟ୍ୟାକ୍ସରେ ନେଇଥିବା ପଇସା, ଏ ପଇସା ତ ପାଣିରେ ପକାଇଲେ, ପକେଟ୍ ଭର୍ତ୍ତି କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଷ୍ଟାଇପେଣ୍ଡ ବି ସେ ପିଲାଙ୍କୁ ନିଆଯାଇଛି। ସେ ପିଲା ନେଇଛନ୍ତି ଷ୍ଟାଇପେଣ୍ଡ ନା ସେ ଷ୍ଟାଇପେଣ୍ଡକୁ ଆଉ କିଏ ନେଇଯାଇଛି, ତାହାର ତଦନ୍ତ ନିଶ୍ଚିନ୍ତ ଆବଶ୍ୟକ ଏବଂ ଏହା ଜନସାଧାରଣଙ୍କୁ ଜାଣିବାର ହକ୍ ହିଁ ଅଛି। ଏବଂ ତିନି ଛାତ୍ରଙ୍କୁ ଟିସି ଦେଇ ବିଦା କଲେ, ପୁଣି ନାଁ ଲେଖାଇଲେ। ଆପଣ ଦେଖିପାରୁଛନ୍ତି, ହଟହଟା ହେଲେ ପ୍ରଧାନ ଶିକ୍ଷୟିତ୍ରୀ। ତ ଏଠି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ସେମାନଙ୍କୁ ନାଁ ଲେଖାଇଛନ୍ତି ପୁଣି ସ୍କୁଲରେ। ତ ଏ ନେଇ କନ୍ଧମାଳ ଜିଲ୍ଲାର ମାନେ ଜଣେ ସରକାରୀ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ହଟହଟା ହେଇଛନ୍ତି। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାନେ ଆଠଟି ଶ୍ରେଣୀ ଥିଲାବେଳେ 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ରହିଛି। ତେଣୁ ଯେହେତୁ ଆଉ ଛାତ୍ରାବାସରେ ଜାଗା ନାହିଁ, ତେଣୁ ସେମାନଙ୍କୁ ଟିସି ଦେଇ ଦେଇଥିଲେ, କିନ୍ତୁ ତାପରେ ପୁନର୍ବାର ନାମ ଲେଖାଇବାକୁ ପଡ଼ିଲା। ନେକ୍ସଟ ହେଉଛି, ଓଡ଼ିଆ ବିଦ୍ୟାଳୟ ଉଚ୍ଛେଦ କଲା ଆନ୍ଧ୍ର, ଗାଁ କବ୍ଜା ପ୍ରୟାସ। ଓଡ଼ିଶାରେ ସୀମିତ ଓଡ଼ିଶା ସୀମାରେ ଚାଲିଛି 41 ତେଲୁଗୁ ବିଦ୍ୟାଳୟ, କିନ୍ତୁ ସରକାରଙ୍କ ସେଥିପ୍ରତି ନିଘା ନାହିଁ। କେବଳ ହୋ ହଲ୍ଲା କରିବେ, ଏମ୍ଏଲ୍ଏ ମାନେ ଯାଇକି ନାରାବାଜି କରିବେ, ଏତିକି ଜାଣିଛନ୍ତି। ନ୍ୟାୟଗତ ଦିଗରେ ଆମର ସୀମାକୁ କିଏ ନେଇଯାଉଛି, ଆମର ଶିକ୍ଷାକୁ ବିପର୍ଯ୍ୟସ୍ତ ହେଉଛି, ତାହା ବୁଝିବା ପାଇଁ ସରକାରଙ୍କ ଉତ୍ତରଦାୟିତ୍ୱ ନୁହେଁ ବୋଲି ସରକାର ଜଣାଇ ସାରିଛନ୍ତି। ଚାକିରି ନିୟମିତ ଦାବି, ଆନ୍ଦୋଳନକୁ ଓହ୍ଲାଇବେ 4000 ଶିକ୍ଷକ। ଆପଣ ଦେଖିପାରୁଛନ୍ତି। ତ କେବଳ ଏ ଶିକ୍ଷକମାନେ ନୁହନ୍ତି, ମୁଁ ଏତିକି କହିବି, ଆପଣଙ୍କର ଓଡ଼ିଶାରେ PTI ମାନେ ଅଛନ୍ତି, ସେମାନଙ୍କୁ ନିୟମିତ କରାଯାଉ ନାହିଁ। ଓଡ଼ିଶାରେ ଆପଣଙ୍କର ମାନେ ଅଛନ୍ତି ମାନେ ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚର, ତାଙ୍କୁ ବି ନିୟମିତ କରାଯାଉ ନାହିଁ। ଓଡ଼ିଶାରେ MLA ଟିଚରମାନଙ୍କୁ ନିୟମିତ କରାଯିବା ଡିକ୍ଲାରେସନ୍ ପରେ ସେମାନଙ୍କୁ ନିୟମିତ ବର୍ତ୍ତମାନ ଅର୍ଡ଼ର ମିଳୁନାହିଁ। ଏହା ଗୋଟେ ଦୁର୍ଭାଗ୍ୟଜନକ। ତ ନିଶ୍ଚିତ ଭାବରେ ସରକାର ଏ ନେଇ ଚିନ୍ତା କରନ୍ତୁ ଥରେ ଏବଂ ଆପଣଙ୍କର ତାଙ୍କ ପରିବାର କିଭଳି ଚଳୁଛନ୍ତି ସେ ବିଷୟରେ ଚିନ୍ତା କରନ୍ତୁ। 90% ସରକାରୀ ଉଚ୍ଚତର ଶିକ୍ଷାନୁଷ୍ଠାନ ନାହିଁ ଅଗ୍ନି ନିର୍ବାପକ ବ୍ୟବସ୍ଥା। ସରକାରୀ ଶିକ୍ଷାନୁଷ୍ଠାନ ବ୍ୟବସ୍ଥା କିଭଳି ଢଙ୍ଗରେ ଚାଲିବ, ପିଲାଙ୍କର ସେଫ୍ଟି କିଭଳି ଢଙ୍ଗରେ ମେଣ୍ଟେନ୍ ହୋଇପାରିବ, ତାହା ଆପଣ ଥରେ ଚିନ୍ତା କରନ୍ତୁ। ନୂଆ ରୂପ ନେବ ଆଦିବାସୀ ବିଦ୍ୟାଳୟ ଏବଂ ଛାତ୍ରାବାସ। ପ୍ରଥମ ପର୍ଯ୍ୟାୟରେ 11ଟି ଜିଲ୍ଲାର 160 ସ୍କୁଲ ରୂପାନ୍ତରଣ କରାଯିବ। ଛାତ୍ରଛାତ୍ରୀଙ୍କର ବୌଦ୍ଧିକ ଶାରୀରିକ ଜ୍ଞାନ ବିକାଶ କରାଯିବ ଏବଂ ନିଶ୍ଚିତ ଭାବରେ କେତେ ଦୂର ଏଇଟା କାର୍ଯ୍ୟକାରୀ ହେଉଛି ତାହା ଆମେ ଦେଖିବା। କେବଳ ଆର୍ଟିକିଲରେ ରହିଗଲେ ତାହା ଶୋଭନୀୟ ହେବ ନାହିଁ। 31 ସୁଦ୍ଧା ରେଭେନ୍ସାରେ ନାମଲେଖା ଆବେଦନ କରାଯିବ। ବିଦେଶୀଙ୍କର PhD ପାଇଁ SOP ଜାରି କରାଯାଇଛି। ଆଣ୍ଡ ନେକ୍ସଟ ହେଉଛି ଓଡ଼ିଶା ସରକାରୀ ହାଇସ୍କୁଲ ଇନିସିଆଲ ଆପଏଣ୍ଟ ଟିଚର ସଂଘ ଭୁବନେଶ୍ୱର, 4000 ଶିକ୍ଷକଙ୍କୁ ନିୟମିତକରଣ ନିମନ୍ତେ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ସରକାରୀ ହାଇସ୍କୁଲ ପ୍ରାରମ୍ଭିକ ନିଯୁକ୍ତି ସଂଘ। ଆପଣ ଦେଖିପାରୁଛନ୍ତି, 6 ମାସର କାର୍ଯ୍ୟ କରିବା ପରେ ଆକସ୍ମିକ ଭାବେ ତାଙ୍କୁ ଆପଣଙ୍କର 2014-15 ମସିହା କଥା କହୁଛି, ସେମାନଙ୍କୁ ଛଟେଇ କରାଗଲା।
କାହିଁକିନା ଏଇଟା ଆପଣଙ୍କର ଏଇ ଜିନିଷଟା ସୋସିଆଲ ମିଡ଼ିଆରେ କିଛି ଦିନ ଭାଇରାଲ ହେଉଥିଲା ଯେ କରପସନ୍ କାରଣରୁ ତାଙ୍କୁ ଛଟେଇ କରାଗଲା। ସେମିତି ନଥିଲା ଯେ ହାଇକୋର୍ଟଙ୍କର ଅର୍ଡ଼ର ଥିଲା ଯେ କିଛି ପିଲା କେସ୍ କରିଥିଲେ ଇନଭଲଭମେଣ୍ଟ ପାଇଁ ଏବଂ ତାଙ୍କ ସିଲେକ୍ସନ୍ ପାଇଁ, ଏବଂ ହାଇକୋର୍ଟଙ୍କର ଅର୍ଡ଼ର ସତ୍ତ୍ୱେ, ବନ୍ଦ ଅର୍ଡ଼ର ସତ୍ତ୍ୱେ ଗଭର୍ଣ୍ଣମେଣ୍ଟ ନିଯୁକ୍ତି ଦେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତ ଛଟେଇ କରାଗଲା। ପୁଣି ପୁନର୍ବାର ଗଭର୍ଣ୍ଣମେଣ୍ଟ ତାକୁ ଆଉଥରେ ଆପଏଣ୍ଟମେଣ୍ଟ ଦେଲା ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଆପଏଣ୍ଟମେଣ୍ଟ ଦେଇଛି, ଦେଲା ପରେ ସେମାନଙ୍କୁ ରେଗୁଲାଇଜ୍ କରାଯାଉ ନାହିଁ, ସେ ନେଇ ସେମାନେ ଆନ୍ଦୋଳନ କଲା ହେବେ। ନେକ୍ସଟ ରହିଛି Director of Teacher Education, SCERT Odisha. ଦେଖିପାରୁଛନ୍ତି, training for FLN materials and ଆପଣଙ୍କର SRG ମେମ୍ବର୍ସମାନଙ୍କର FLN materials training. ଏଇସବୁ ଫାଲତୁ ଜିନିଷ ଆଜ୍ଞା। ଟ୍ରେନିଂ ଚାଲୁଛି, SMC ମେମ୍ବରମାନଙ୍କର FLN training ଚାଲୁଛି, ସେମାନେ କ'ଣ ବୁଝିଲେ? ଯାହା ବି ହେଉ, ସରକାର ତ ନିଷ୍ପତ୍ତି ନେଇଛନ୍ତି, 21/5, 24/5 ମିଟିଂ ଆପଣଙ୍କର କରାଯିବ ଏବଂ ଟ୍ରେନିଂ ଦିଆଯିବ। ତାଦେହରେ ଛୁଟି ଆପଣଙ୍କ କଥା କ'ଣ କହୁଛନ୍ତି? 4 ଦିନିଆ ଟ୍ରେନିଂ ବ୍ୟବସ୍ଥା କରାଯାଉଛି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ ଯାହା ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିছে, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ। ଦିଆଦିଅନ୍ତୁ।